ଧର୍ମେନ୍ଦ୍ର ବନାମ ପ୍ରଣବ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ହେବ ଧର୍ମେନ୍ଦ୍ର ପ୍ରଣବଙ୍କ ଲଢ଼େଇ। ଏଥର ବିଧାନସଭା ନୁହେଁ, ଲୋକସଭାରୁ ଲଢ଼ିବେ ପ୍ରଣବ। ଆଉ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁର ପାଇଁ ପ୍ରାର୍ଥୀ କରିଛି ବିଜେପି। ଚାଲାକ ହୋଇଗଲା କି ବିଜେଡି? କାରଣ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରଣବଙ୍କୁ ପ୍ରାର୍ଥୀ କଲେ ଦଳ। ଆଗରୁ ଶୁଣିବାକୁ ମିଳୁଥିଲା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏଥର ଯାଜପୁର ନୁହେଁ, ସମ୍ବଲପୁରରୁ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ସମ୍ବଲପୁରରେ ଅନେକ ସଭା ସମିତିରେ ଯୋଗ ଦେଇଥିଲେ ବବି ଦାସ। ଅନ୍ୟପଟେ ଏଥର ଧର୍ମେନ୍ଦ୍ରଙ୍କୁ କଡ଼ା ନିର୍ଦ୍ଦେଶ ଥିଲା ଯେ ନିଜ ଅଞ୍ଚଳରୁ ପ୍ରାର୍ଥୀ ହୋଇ ଲଢ଼ିବା ପାଇଁ। ଧର୍ମେନ୍ଦ୍ରଙ୍କ ପତ୍ନୀ ଏଥର ଗଡ଼ ସଜାଡୁଥିଲେ। କହିବାକୁ ଗଲେ ଆଗରୁ ଏକ ପ୍ରକାର ଯୋଜନା ସରିଥିଲା। ଆଉ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରାର୍ଥୀ ହେଲେ ବବି। ଦେଖିବାକୁ ଗଲେ ଓଡ଼ିଶାରେ ଯେତିକି ବବି ଦାସଙ୍କର ଦବଦବା ରହିଛି, ସେତିକି ଧର୍ମେନ୍ଦ୍ର ପ୍ରଧାନଙ୍କର ବୋଧହୁଏ ନାହିଁ। ଏଥର ନୂଆ ଫର୍ମୁଲା ଆପଣାଇଛି ବିଜେଡି। ବବିଙ୍କୁ ବିଧାନସଭା ଟିକେଟ ନ ଦେଇ ଏଥର ଲୋକସଭା ପ୍ରାର୍ଥୀ କରିଛି ଦଳ। ତେଣୁ ସମ୍ବଲପୁରରେ ଏଥର ଜୋରଦାର ଲଢ଼େଇ ଦେଖାଯିବ। ବିଜେଡିର ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଲୋକସଭା ଆସନରେ ବିଜୟୀ ହେବା ପାଇଁ ନିଜର କଳ ବଳ କୌଶଳ ଲଗାଇଦେବ ବିଜେଡି। ମେଣ୍ଟ ନ ହେବା ପରେ ବିଜେଡି ଏଥର ଭାବି ଚିନ୍ତି ପ୍ରାର୍ଥୀ ଦେଇଛି। ଦଳକୁ ବହୁ ଆସନରେ ଜିତାଇବାକୁ ହେଲେ କାହାକୁ କେଉଁ ସ୍ଥାନରୁ ଟିକେଟ ଦେବାକୁ ହେବ, ଦଳ ନୂଆ ଫଣ୍ଡା ଆପଣାଇଛି। ତେଣୁ ବିଜେଡିର ଏହି ନୂଆ ଫର୍ମୁଲା ଦଳକୁ କେତେ ଫାଇଦା ଦେବ, ତାହା ଦେଖିବାକୁ ବାକି ରହିଲା।